ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ପ୍ରତିବର୍ଷ ଆମ ଓଡ଼ିଶାରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ ଦିଆଯାଏ, ଯେଉଁଟାକି 18 ପ୍ରକାରର ସ୍କଲାରସିପ ଆମର ରହିଛି। ଆଉ ଆମେ ଯଦି ଗୁଗୁଲରେ ଯାଇକି ଷ୍ଟେଟ୍ ସ୍କଲାରସିପ ପୋର୍ଟାଲକୁ ଖୋଜିବା ଆଉ scholarship.odisha.gov.in ବୋଲିକି ଟାଇପ୍ କରିବା, ସେ 18 ପ୍ରକାର ସ୍କଲାରସିପ ଗୁଡ଼ାକ ଆମକୁ ଦେଖାଯିବ। ଆଉ ତାକୁ ଭଲ ଭାବରେ ବୁଝିକି ଆମେ କେଉଁ ସ୍କଲାରସିପ ପାଇଁ ଯୋଗ୍ୟ ତାକୁ ନିହାତି ଭାବରେ ଜାଣିବା ଆଉ ସେଥିରେ ଆପ୍ଲାଏ କରିବା, ସେଥିରେ ମିଳୁଥିବା ଆର୍ଥିକ ସହାୟତାକୁ ଆମେ ଆଣିବା ବା ସେଥିରେ ମିଳୁଥିବା ଟଙ୍କାକୁ ଆମେ ପାଇବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ସେ 18 ପ୍ରକାର ଯାକର ସ୍କଲାରସିପକୁ। ଓକେ, ତ ଦେଖିପାରୁଥିବେ, ପ୍ରଥମରେ ଆମର ଆସିଗଲା କ'ଣ ନା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏଇଟା ଆମର ଯେଉଁମାନେ ଶ୍ରମିକ ଶ୍ରେଣୀରେ କାମ କରନ୍ତି, ଆମ ଘର ସବୁ ଯେଉଁମାନେ ନିର୍ମାଣ କରନ୍ତି, ତାଙ୍କ ପିଲାଙ୍କୁ ଏ ସ୍କଲାରସିପ ଆମର ମିଳେ, ଯେଉଁଟାକି ଆପଣ ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ଆମର ଆପ୍ଲାଇ ଚାଲିଛି। ଆର ଲାଷ୍ଟ ଡେଟ୍ ହେଉଛି 30 ମେ 2025। ମାନେ କେବେଠାରୁ ଆପ୍ଲାଇ ଚାଲିଛି ଆଉ ବର୍ତ୍ତମାନ ବି ଆମର ଆପ୍ଲାଇ ଚାଲିଛି। ଆପଣ ଯଦି ଏଥିରେ ଆପ୍ଲାଇ କରିଛନ୍ତି ଭଲ କଥା, ଯଦି ନାହିଁ ଆମର ମେ 30 ପର୍ଯ୍ୟନ୍ତ ରହିଛି ଡେଟ୍, ଆପଣ ଯାଇକି ତାକୁ ଆପ୍ଲାଇ କରିପାରିବେ। ତାପରେ ନେକ୍ସଟ ଆମେ ଆଉ ଗୋଟେ ଦେଖିପାରିବା। ଏଇଠି ଦେଖିପାରୁଥିବେ, ଏଇଟା ଆମର ପ୍ରି ମାଟ୍ରିକ ସ୍କଲାରସିପ। ଆପଣ ଯଦି କଲେଜରେ ପଢ଼ିଲେଣି, ଆପଣଙ୍କର ଯଦି ତଳେ ଛୋଟ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଜଣାଇ ପାରିବେ। ସେମାନେ ପ୍ରି ମାଟ୍ରିକ ମାନେ ମାଟ୍ରିକ ପୂର୍ବର ଏଇଟା ସ୍କଲାରସିପ ତାକୁ ପାଇପାରିବେ। ୟାର ମଧ୍ୟ ଆମର ଆପ୍ଲାଇ ଡେଟ୍ ରହିଛି, ଯେଉଁଟାକି 30 ଏପ୍ରିଲ ପର୍ଯ୍ୟନ୍ତ, 30 ଏପ୍ରିଲ 2025 ପର୍ଯ୍ୟନ୍ତ ଅଛି। ଆପଣଙ୍କର ଘରେ ଯିଏ ଥିବେ ତାଙ୍କୁ କହିବେ, ସେମାନେ ଏ ସ୍କଲାରସିପ ପାଇଁ ଆପ୍ଲାଇ କରିବେ। ଓକେ, ଏବେ ଚାଲିଛି ଆପ୍ଲାଇ ୟାର। ତାପରେ ଆମେ ନେକ୍ସଟ ଦେଖିବା ପରବର୍ତ୍ତୀ ସ୍କଲାରସିପକୁ। ଏଥିରେ ଆମର ରହିଛି, ଏଠି ଦେଖନ୍ତୁ ଆସିଲା ଆଉ ଗୋଟେ ସ୍କଲାରସିପ, ଯେଉଁଟାକି ଆମର ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଏଥିରେ ଆମର ଯେଉଁ ରହିଛନ୍ତି SC ST ପିଲା, ସେଇ ନବମ ଆଉ +2 ଫାର୍ଷ୍ଟ ଇୟର ପିଲାଙ୍କୁ ଆମର ଏଥିରେ ମିଳେ, ଯେଉଁଥିରେ କି ବର୍ଷକୁ 5000 ଟଙ୍କାର ହାତ ଖର୍ଚ୍ଚ ଯୋଜନା, 2 ବର୍ଷରେ ସେମାନଙ୍କୁ 10,000 ଟଙ୍କାର ହାତ ଖର୍ଚ୍ଚ ଯୋଜନା ମିଳେ। ଆଉ ୟାର ମଧ୍ୟ ଆମର ଏପ୍ରିଲ 30 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଆପ୍ଲାଏ କରିନଥିବେ ଏବେ କରିପାରିବେ। ତାପରେ ଏପଟେ ଆଉ ଗୋଟେ ଦେଖନ୍ତୁ, ଆମର ଆଉ ଗୋଟେ ପ୍ରି ମାଟ୍ରିକ ସ୍କଲାରସିପ ଅଛି, ଯେଉଁଟା ମାଟ୍ରିକ ପୂର୍ବ ପିଲା ପାଆନ୍ତି। ୟାର ମଧ୍ୟ ଆମର ରହିଛି ଲାଷ୍ଟ ଡେଟ୍, ଦେଖିପାରୁଥିବେ ଏପ୍ରିଲ 20 2025 ପର୍ଯ୍ୟନ୍ତ ଅଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ଏପ୍ରିଲ 20 ତାରିଖ ଭିତରେ ଆପଣଙ୍କ ଘରେ ଛୋଟ ଭାଇ ଭଉଣୀ ଯେଉଁମାନେ ଅଛନ୍ତି ସେମାନଙ୍କୁ କହିବେ, ସେମାନେ ଏଥିରେ ଆପ୍ଲାଏ କରିବେ। ଓକେ, କାହିଁକି ନା ଏଥିରେ ଦେଖିପାରୁଥିବେ ଟାର୍ଗେଟ୍ ହେଉଛି number of scholarship as per application received, ମାନେ ଯେତେ ଆପ୍ଲିକେସନ୍ ଆସିବ ସେତିକି ସେମାନେ ସ୍କଲାରସିପ ଦେବେ, ସେମିତି ଲିମିଟେଡ୍ କିଛି ନାହିଁ। ଓକେ, ତାପରେ ଆମେ ପରବର୍ତ୍ତୀ ସ୍କଲାରସିପକୁ ଦେଖିବା, ଯେଉଁଟାକି ଆମର BOC ସ୍କଲାରସିପ, ମାନେ ଯେଉଁମାନେ କି ବିଡ଼ି ଆଉ ଖଣି ଶ୍ରମିକ, ସେଇମାନଙ୍କର ପିଲାମାନଙ୍କୁ ଏଇ ସ୍କଲାରସିପ ମିଳେ। ଆର ମଧ୍ୟ ଆମର ଲାଷ୍ଟ ଡେଟ୍ ଅଛି 15 ଏପ୍ରିଲ 2025। ଯେହେତୁ ଆହୁରି ଡେଟ୍ ଅଛି, ଯଦି ଆପଣ ଆପ୍ଲାଏ କରିନାହାନ୍ତି ଏଥିରେ ଆପଣ ଆପ୍ଲାଏ କରିପାରିବେ। ଆଉ ଏଥିରେ ମଧ୍ୟ ଆପଣ ଦେଖିପାରୁଥିବେ ଆମର ଟାର୍ଗେଟ୍ ହେଉଛି number of scholarship as per application received, ମାନେ ଯେତେ ପିଲା ଏଥିରେ ଆପ୍ଲାଏ କରିବେ ସମସ୍ତଙ୍କୁ ଏ ସ୍କଲାରସିପ ଦିଆଯିବ। ତାପରେ ଏପଟେ ଆମେ ଆଉ ଗୋଟେ ସ୍କଲାରସିପ ଦେଖିବା, ଯେଉଁଟାକି ଆମର କୃଷି ବିଦ୍ୟାନିଧି ଯୋଜନା। ଏଥିରେ ମଧ୍ୟ ଆମର ଲାଷ୍ଟ ଡେଟ୍ ଦେଖିପାରୁଥିବେ 31 ଡିସେମ୍ବର 2024 ୟାର ଥିଲା ଡେଟ୍। ତେବେ ଏଥିରେ ଯେଉଁ ଆପଣଙ୍କର ଯଦି ଏଲିଜିବିଲିଟି ହେବ, ତାହେଲେ ଆପଣ ଅପେକ୍ଷା କରିକି ରହିଥିବେ, ନେକ୍ସଟ ଇୟର ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଓକେ, ଏଥିରେ ମଧ୍ୟ ଆମର ଦେଖିପାରୁଥିବେ ସ୍କଲାରସିପ୍ର ଟାର୍ଗେଟ୍ ହେଉଛି ଏଜ୍ ପର୍ ଆପ୍ଲିକେସନ୍ ରିସିପ୍ଟ, ମାନେ ଯେତେ ପିଲା ପକାଇବେ ସବୁ ପିଲା ପାଇବେ। ତାପରେ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ସ୍କଲାରସିପ ଆସିଲା ଆମର ନୂଆ ଓ ସ୍କଲାରସିପ। ସମସ୍ତେ ଭାବୁଥିବେ ନୂଆ ଓ ସ୍କଲାରସିପଟା ଆମର ନବୀନ ବାବୁଙ୍କ ସମୟରେ ଥିଲା, ଏବେ ତ ମୋହନ ବାବୁ ଆସିଲେଣି। ଯିଏ ଆସିଲେ ମଧ୍ୟ ଏ ନୂଆ ଓ ଜାଗାରେ ଆଉ ଗୋଟେ ସ୍କଲାରସିପ ହୁଏତ ନାଁ ଚେଞ୍ଜ ହେଇପାରେ, କିନ୍ତୁ ଏ ସ୍କଲାରସିପ ନିଶ୍ଚିତ ଭାବରେ ରହିବ। ଆଉ ୟାର ମଧ୍ୟ ଆମର ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 20 ମାର୍ଚ୍ଚ 2024 ଥିଲା। ଏବେ ପୁଣି ଥରେ ଏଥିରେ ଆମର ଆପ୍ଲିକେସନ୍ ପଡ଼ିବ, ଯେଉଁଠିକି ପିଲାମାନଙ୍କୁ ଦେଖିପାରୁଥିବେ 9000ରୁ ଆରମ୍ଭ କରିକି 11,000 ପର୍ଯ୍ୟନ୍ତ ସ୍କଲାରସିପ ଦିଆଯାଏ। ଆଉ ଏଠି ମଧ୍ୟ ଆମର ଟାର୍ଗେଟ୍ ନମ୍ବର ଅଫ୍ ସ୍କଲାରସିପ ହେଉଛି ଏଜ୍ ପର୍ ଆପ୍ଲିକେସନ୍ ରିସିପ୍ଟ, ମାନେ ଯେତେ ପିଲା ଏଥିରେ ଆବେଦନ କରିବେ ସମସ୍ତଙ୍କୁ ଦିଆଯିବ। ତାପରେ ନେକ୍ସଟ ଆମର ଆଉ ଗୋଟେ ରହିଛି କ'ଣ ନା ଇ ମେଧାବୃତ୍ତି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ। ଏଇଠି ଆମର +2 ପରେ ଯେଉଁ ପିଲାମାନେ ସବୁ ଟେକ୍ନିକାଲ କୋର୍ସକୁ ଯାଆନ୍ତି, ସେମାନଙ୍କୁ ଏଇ ସ୍କଲାରସିପ୍ଟା ଦିଆଯାଏ। ଯେଉଁଠିକି ଆପଣ ଦେଖିପାରୁଥିବେ, ସ୍କଲାରସିପ୍ର ଆମାଉଣ୍ଟ ହେଉଛି ବର୍ଷକୁ 20,000 ଟଙ୍କା। ସେ ଅନୁସାରେ ସେ ପିଲା ଯେତେ ବର୍ଷ ପାଠ ପଢ଼ିବ, ଯଦି 3 ବର୍ଷିଆ କୋର୍ସ କରୁଥିବ ତାକୁ 3 ବର୍ଷ ମିଳିବ, 4 ବର୍ଷିଆ କୋର୍ସ କଲେ 4 ବର୍ଷ ମିଳିବ। କିନ୍ତୁ ଆର ଗୋଟେ ଟାର୍ଗେଟ୍ ରହିଛି, ଏଠି 10,000 ପିଲାଙ୍କୁ ହିଁ ଦିଆଯିବ। 10,000 ପିଲାଙ୍କୁ ଏ ସ୍କଲାରସିପ୍ ଦିଆଯିବ ଆଉ ଜଣ ଜଣକୁ 20,000 ଟଙ୍କା ଲେଖାଏଁ ସ୍କଲାରସିପ୍ ଦିଆଯିବ, ଯେଉଁଟାକି ବର୍ଷକୁ ଥରେ ହିଁ ଦିଆଯିବ। ଦେଖିପାରୁଥିବେ, "Avail the scholarship only once in a year", ମାନେ ବର୍ଷକୁ ଥରେ ଗୋଟେ ଥରରେ 20,000 ଟଙ୍କା ଦିଆହେବ ଆଉ ଟୋଟାଲ ଆମର 10,000 ପିଲାଙ୍କୁ ଏ ସ୍କଲାରସିପ୍ ଦିଆଯିବ। ତାପରେ ନେକ୍ସଟ ଆମେ ଦେଖିବା, ଆଉ ଗୋଟେ ଆମର ସ୍କଲାରସିପ୍ ରହିଛି, ଯେଉଁଟାକି ନୂଆ ଓ ଟୁ ସ୍କଲାରସିପ୍। ଏଇଟା ଏଥିରେ ମଧ୍ୟ ଆମର ମାର୍ଚ୍ଚ ମାସରେ ରହିଥିଲା ଆପ୍ଲାଇ ଡେଟ୍, 2024ରୁ ଶେଷ ହେଲାଣି। ପୁଣି ଆମର ଆଉଥରେ ନୂଆ ସେସନ୍ ଆରମ୍ଭ ହେଲେ ଆମର ଆସିବ ଏଇ ସ୍କଲାରସିପ୍। ଏଥିରେ ଆମର ଟାର୍ଗେଟ୍ ହେଉଛି, ଟାର୍ଗେଟ୍ ନମ୍ବର ଅଫ୍ ସ୍କଲାରସିପ୍ ଦେଖିପାରୁଥିବେ, ଯେତିକି ପିଲା ଏଥିରେ ଆବେଦନ କରିବେ, ଏଥିରେ ମଧ୍ୟ ଆମର ସେ ପିଲାଙ୍କୁ ଦିଆଯିବ। ତାପରେ ସ୍କଲାରସିପ୍ କିନ୍ତୁ ବର୍ଷକୁ ଥରେ ହିଁ ଦିଆଯିବ, ଗୋଟେ ଥରରେ ତା ଟଙ୍କା ଦେଇଦେବେ। ତାପରେ ଆମର ଏପଟେ ଦେଖିପାରୁଥିବେ ଇ ମେଧାବୃତ୍ତି ପିଜି ମେରିଟ୍। ଏଇଟା ଆମର ପିଜି ପିଲାଙ୍କୁ ଦିଆଯାଏ। ଆପଣ ଯଦି +2 କରୁଛନ୍ତି, ଆପଣଙ୍କ ଘରେ ବଡ଼ ଭାଇ ଭଉଣୀ ଥିଲେ ସେମାନଙ୍କୁ ଖବର ଦେବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। କାହିଁକି ନା ଏଥିରେ ଦେଖିପାରୁଥିବେ, ଟାର୍ଗେଟ୍ 5000 ପିଲାଙ୍କୁ ଏଇ ଯେଉଁ ସ୍କଲାରସିପ୍ ଦିଆଯାଏ ଆଉ ପ୍ରତ୍ୟେକ ପିଲାଙ୍କୁ ବର୍ଷକୁ 15,000 ଟଙ୍କା ଲେଖାଏଁ। ପିଜିଟା ଯେହେତୁ ଆମର 2 ବର୍ଷ, ସେ 2 ବର୍ଷ ଯାକ ତାଙ୍କୁ 15,000 ଟଙ୍କା ଲେଖାଏଁ ଦିଅନ୍ତି। ଓକେ, ବର୍ଷକୁ ଥରେ 15,000 ଟଙ୍କା, ପୁଣି ଥରେ 15,000 ଟଙ୍କା। ତାପରେ ଆମେ ଯିବା ଦେଖିବା, ଆମର ନେକ୍ସଟ ସ୍କଲାରସିପ୍ ହେଉଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଏଇଟା ଆମର ଯେଉଁ ପିଲାମାନେ ଓଡ଼ିଆ ଅନର୍ସ ନେଇକି ପଢ଼ନ୍ତି ଆମର ଗ୍ରାଜୁଏସନ୍ ଲେଭେଲରେ, ତାଙ୍କୁ ଏ ସ୍କଲାରସିପ୍ ଦିଆଯାଏ। ଏଇଠି ଦେଖିପାରୁଥିବେ, ଆମର ଲେଖା ହେଇଛି, ଇଏ ଆମର ୟୁଜି ମେରିଟ୍ ସ୍କଲାରସିପ୍ ଏଇଟା, ଯେଉଁଠିକି ଆମର 20,000 ଟଙ୍କା ଦିଆଯାଏ ୟୁଜି ପିଲାଙ୍କୁ। ତା ସହିତ ପିଜି ଯେଉଁମାନେ ଓଡ଼ିଆ ନେଇକି ପିଜି କରୁଥିବେ, ସେମାନଙ୍କୁ ଦିଆଯାଏ 30,000 ଟଙ୍କା। ଏଇଟା ହେଉଛି ୱାନ୍ ଟାଇମ୍ ବାଲା ପିଜି, ଏଇଟା ଥରେ ହିଁ, ସରି, ୱାନ୍ ଟାଇମ୍ ବାଲା ସ୍କଲାରସିପ୍, ଏଇଟା ଥରେ ହିଁ ଦିଆଯାଏ। ୟୁଜି ପିଲାଙ୍କୁ +3 ଅନର୍ସ ଓଡ଼ିଆ ଯେଉଁମାନେ ରଖିଥିବେ 20,000 ଟଙ୍କା, ଯେଉଁମାନେ ଓଡ଼ିଆ ପିଜି କରୁଥିବେ ତାଙ୍କୁ 30,000 ଟଙ୍କା। ଆପଣଙ୍କ ଘରେ ବଡ଼ ଭାଇ ଭଉଣୀ ଥିଲେ ତାଙ୍କୁ ଖବର ଦେବେ, ସେମାନେ ନିଶ୍ଚିତ ଏଥିରେ ଆପ୍ଲାଏ କରିବେ। ତାପରେ ଆସିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଦାବରୀଶ ବିଦ୍ୟାର୍ଥୀ ଲାଭ ପ୍ରୋତ୍ସାହନ ଯୋଜନା। ଏଥିରେ ଆମର ଲାପଟପ୍ ଡିବିଟି ବା ଲ୍ୟାପଟପ୍ ପାଇଁ ଆମର ଏଥିରେ ଡାଇରେକ୍ଟ ଆମକୁ 30,000 ଟଙ୍କା ଦିଆଯାଏ, ଯେଉଁଟାକି ଆମର ଲାଷ୍ଟ ଡେଟ୍ ରହିଥିଲା ଆପ୍ଲାଏ ମାର୍ଚ୍ଚ 2025। ଏବେ ତ ଆମର ରେଜଲ୍ଟ ବାହାରି ସାରିଲା ପରେ ପୁଣି ଥରେ ଆସିବ, ଆମେ ଆପ୍ଲାଏ କରିପାରିବା। ତାପରେ ଆମର ନେକ୍ସଟ ଆଉ ଗୋଟେ ସ୍କଲାରସିପ୍ ରହିଛି, ଆସିଲା ଦେଖନ୍ତୁ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଏଥିରେ ଆମର ଲାଷ୍ଟ ଡେଟ୍ ମାର୍ଚ୍ଚ 2025 ରହିଥିଲା। ପୁଣି ନୂଆ ସେସନ୍ ଆସିଲେ ଏଥିରେ ମଧ୍ୟ ଆମେ ଆପ୍ଲାଏ କରିପାରିବା, ଯେଉଁଠିକି 20,000 ଟଙ୍କା ଦିଆଯାଏ ଗୋଟେ ପିଲାକୁ ସ୍କଲାରସିପ୍ ଆମାଉଣ୍ଟ। ଆଉ ଆର ମଧ୍ୟ ଟାର୍ଗେଟ୍ ରହିଛି କ'ଣ ନା ଯେତେ ପିଲା ଏଜ୍ ପର୍ ଆପ୍ଲିକେସନ୍ ରିସିପ୍ଟ, ମାନେ ଯେତେ ପିଲା ଏଥିରେ ଆପ୍ଲାଏ କରିବେ ସମସ୍ତଙ୍କୁ 20,000 ଟଙ୍କା ଲେଖାଏଁ ବୃତ୍ତି ମିଳିବ। ତାପରେ ନେକ୍ସଟ ଆମର ଏପଟେ ରହିଲା, ଦେଖିପାରୁଥିବେ, ଇ ମେଧାବୃତ୍ତି, ଯେଉଁଟାକି ୟୁଜି ମେରିଟ୍, ମାନେ +2 ପାସ୍ କରିସାରିଲା ପରେ ଆପଣ +3 ପଢ଼ୁଥିବେ, ଏ ପଇସାଟା ଆପଣଙ୍କୁ ମିଳିବ, ଯେଉଁଟାକି ସ୍କଲାରସିପ୍ର ଆମାଉଣ୍ଟ ହେଉଛି 10,000 ଟଙ୍କା ପର୍ ଇୟର୍। ଆଉ +3 ଯେଉଁ ଆପଣ 3 ବର୍ଷ ପଢ଼ିବେ, 3 ବର୍ଷ ଯାକ ଆପଣଙ୍କୁ ଏଇଟା ମିଳିବ। କିନ୍ତୁ ଆମର ଏଇଟା 10,000 ପିଲାଙ୍କୁ ହିଁ ମିଳିବ, ଯେ ଯେ ଆପ୍ଲାଏ କଲେ ସମସ୍ତଙ୍କୁ ନାହିଁ, ଟୋଟାଲ 10,000 ପିଲାଙ୍କୁ ବାଛି ବାଛି ଏଇଟା ମିଳିବ। ଓକେ, ବର୍ଷକୁ ଥରେ। ତାପରେ ଆମେ ନେକ୍ସଟ ଦେଖିବା ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍, ଯେଉଁଟାକି ଆମର +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଉଭୟ ପିଲାଙ୍କୁ ଏଇଟା ମିଳେ। ଆଉ ଅଧିକାଂଶ ପିଲାଙ୍କର ଗୋଟେ ଧାରଣା ରହିଛି ଏଥିରେ ଆମର ଗଣିତ ପରୀକ୍ଷା ହୁଏ ବୋଲିକି। ଏଥିରେ କୌଣସି ଗଣିତ ପରୀକ୍ଷା ହୁଏନି। ଆମର ମ୍ୟାଟ୍ରିକରେ ଗଣିତ ମାର୍କ ଆଉ ଟୋଟାଲ ମାର୍କ ଦେଖିକି ଏ ବୃତ୍ତିଟା ମିଳେ। ଥରେ ଯଦି +2 ଫାର୍ଷ୍ଟ ଇୟର୍ରେ ମିଳିଛି, ପୁଣି ଥରେ ସେକେଣ୍ଡ ଇୟର୍ରେ ବି ମିଳିବ। ଓକେ, ତ ଏଥିରେ ଆମକୁ କେତେ ଟଙ୍କା ମିଳେ ନା 5,000 ଟଙ୍କା ଲେଖାଏଁ ଥରେ 5,000 ମିଳେ। ତାପରେ ଆମର ନେକ୍ସଟ ଆଉଥରେ ସେକେଣ୍ଡ ଇୟର୍ରେ ଆଉ 5,000 ମିଳେ। କିନ୍ତୁ ମୋଟ 10,000, ସରି, 1000 ପିଲାଙ୍କୁ ଏ ବୃତ୍ତିଟା ଆମର ଦିଆଯାଏ। ଓକେ, ତାପରେ ଆମର ନେକ୍ସଟ ଆଉ ଗୋଟେ ରହିଛି ଜୁନିୟର ମେରିଟ୍ ସ୍କଲାରସିପ୍। ଏଇଟା ମଧ୍ୟ ଆମର ଉଭୟ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାଙ୍କୁ ଏ ବୃତ୍ତିଟା ଆମର ମିଳେ। 11 ଆଉ 12th ପିଲାଙ୍କୁ ଏ ବୃତ୍ତି ଆମର ମିଳେ, ଯେଉଁଟାକି ଆମର ମାସକୁ ତିନି, ସରି, ମାସକୁ ନୁହଁ, ବର୍ଷକୁ 3000 ଟଙ୍କା। ଆଉ ଆମର 2 ବର୍ଷ ଆପଣଙ୍କୁ ମିଳିବ। ଫାର୍ଷ୍ଟ ଇୟରରେ ଥରେ 3000 ମିଳିବ, ସେକେଣ୍ଡ ଇୟରରେ ପୁଣି ଥରେ 3000 ମିଳିବ। ଆଉ ଏଇଟା ଆମର 10,000 ପିଲାଙ୍କୁ ଏଇ ବୃତ୍ତିଟା ଆମର ଦିଆଯାଏ। ଓକେ, ଆଉ ତା ସହିତ ଏଠି ଆମର 50-50 କରିକି ଦିଆଯାଏ, ମାନେ ଯେଉଁ 10,000 ଷ୍ଟୁଡେଣ୍ଟକୁ ଦିଆହେବ, 5000 ଝିଅ ପିଲାଙ୍କୁ ଦିଆହେବ, 5000 ପୁଅ ପିଲାଙ୍କୁ ଏ ବୃତ୍ତି ଦିଆଯିବ। ତାପରେ ଆମର ନେକ୍ସଟ ରହିଲା, ଦେଖିପାରୁଥିବେ, ଆମର ଗ୍ରୀନ୍ ପେସେଜ ଅର୍ଫାନ୍ ଷ୍ଟୁଡେଣ୍ଟ, ଯେଉଁମାନଙ୍କର କି ମା ବାପା ନାହାନ୍ତି, ସେମାନଙ୍କୁ ଏ ବୃତ୍ତି ଦିଆଯାଏ, ଯେଉଁଟାକି ଆମର ଡିସେମ୍ବର 2024ରେ ସରିଥିଲା। ପୁଣି ଥରେ ମଧ୍ୟ ଏ ବୃତ୍ତି ଆମର ଆସିବ ଆଉ ଯେତେ ଜଣ ଏଥିରେ ଆପ୍ଲାଏ କରିବେ ସମସ୍ତେ ପାଇବେ। ତାପରେ ଆମର ନେକ୍ସଟ ଆଉ ଗୋଟେ ସ୍କଲାରସିପ୍ ହେଉଛି, ଏଠି ଦେଖିପାରୁଥିବେ, ସୁଦକ୍ଷା ଫର୍ ଗାର୍ଲ ଚାଇଲ୍ଡ। କେବଳ ଝିଅ ପିଲାମାନେ ଯେଉଁମାନେ କି ଟେକ୍ନିକାଲ ଲାଇନରେ କିଛି ମାନେ ପାଠ ପଢ଼ୁଛନ୍ତି, ସେଇମାନଙ୍କୁ ଏଇ ସ୍କଲାରସିପ୍ ମିଳିବ, ଯେଉଁଠିକି ଆମର ଟାର୍ଗେଟ୍ ହେଉଛି କେତେ ନା ଏଜ୍ ପର୍ ଆପ୍ଲିକେସନ୍, ଯେତେ ପିଲା ପକେଇବେ, ଯେତେ ଝିଅ ପକେଇବେ, ସମସ୍ତଙ୍କୁ ମିଳିବ। ତା ସହିତ ସିଏ ଯେଉଁ ପାଠ ପଢ଼ୁଥିବ, ଯେତେ ବର୍ଷ ପାଠ ପଢ଼ିବ, ସେତେ ବର୍ଷ ଯାକ ତାକୁ ଏ ସ୍କଲାରସିପ୍ ମିଳିବ। ଓକେ, ତାପରେ ଆମର ନେକ୍ସଟ ଆସିଗଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଏଠି ମଧ୍ୟ ଆମର ଲାଷ୍ଟ ଡେଟ୍ ରହିଥିଲା, ଦେଖିପାରୁଥିବେ, ମାର୍ଚ୍ଚ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା। ପୁଣି ଏବେ ଆମର ରେଜଲ୍ଟ ବାହାରି ସାରିଲା ପରେ ଏଠି ଆମର ଆଉ ଥରେ ଆସିବ, ଏଥିରେ ଆମେ ଆପ୍ଲାଏ କରିପାରିବା। ଓକେ, ତେବେ ଆ ବିଷୟରେ ଆଉ ଟିକେ ଯଦି ଆପଣଙ୍କୁ ଅଧିକ ଜାଣିବାକୁ ଇଚ୍ଛା ହେବ, ତାହେଲେ ଏଠି ଯେଉଁ ଆମର ଭ୍ୟୁ ଡିଟେଲ୍ସ ରହିଛି, ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରିକି ପ୍ରତ୍ୟେକ ସ୍କଲାରସିପ୍ ପାଖରେ ଆମର ଭ୍ୟୁ ଡିଟେଲ୍ ବୋଲି ଲେଖା ହେଇଥିବ। ଏଠି ଦେଖନ୍ତୁ, ଏଠି ବି ଲେଖା ହେଇଛି, ଏଠି ବି ଲେଖା ହେଇଛି। ଯେଉଁ ସ୍କଲାରସିପ୍ ବିଷୟରେ ଅଧିକ ଜାଣିବାର ଇଚ୍ଛା ଅଛି, ତା ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ ନା ଏ ସ୍କଲାରସିପ୍ ବିଷୟରେ ଜାଣିପାରିବେ। ତ ମୋଟ ଉପରେ ଇଏ ଥିଲା 18 ପ୍ରକାର ସ୍କଲାରସିପ୍, ଯେଉଁଟାକି ଆମେ ଭଲ ଭାବରେ ନିଜେ ବୁଝିଲେ ଅନ୍ୟମାନଙ୍କୁ ବୁଝେଇ ପାରିବା। ତା ସହିତ ଆମର ଯେଉଁଥିରେ ଆପ୍ଲାଏ କରିବା ପାଇଁ ମାନେ କାପାସିଟି ହେବ ବା ଯୋଗ୍ୟତା ରହିବ, ଆମେ ସେଥିରେ ଆପ୍ଲାଏ କରିପାରିବା। ସରକାର ଦେଉଛନ୍ତି ପଇସା, ଆମେ କେବଳ ଆପ୍ଲାଏ କଲେ ଆମକୁ ମିଳିବ। ତ ଭିଡ଼ିଓକୁ ବନ୍ଦ କରିବା, ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।